ପ୍ରଗତିଶିଳ ମହିଳା ସଙ୍ଘ ପକ୍ଷରୁ ଗଣଧାରଣା। ଭଦ୍ରକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଗତିଶିଳ ମହିଳା ମଞ୍ଚ ପକ୍ଷରୁ ବିଭିନ୍ନ ଦାବି ନେଇ ଗଣଧାରଣା ଦିଆଯାଇଥିଲା। ବାଉଦପୁର ପଞ୍ଚାୟତରେ ଗୋଚର ଜମି ଉପରେ ବେଆଇନ ଭାବେ ନିର୍ମାଣ ହେଉଥିବା ସରକାରୀ ମିଶନ ଶକ୍ତି ପକ୍କା ଘରକୁ ଉଚ୍ଛେଦ ଦାବି ସହ ଭୂମିହୀନ ପରିବାରକୁ ଘରଡିହ ଯୋଗାଇ ଦେବା ଦାବି କରାଯାଇଥିଲା। ଯଦି ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ବିଡ଼ିଓ ପାଖକୁ ବି ଯାଇଥିଲୁ ପାଣି ପାଇଁ ସମସ୍ୟା ନେଇକି। ତାଙ୍କେ କହିଲେ ସୋଲାର ସିଷ୍ଟମ୍ କରିକି ଟାଙ୍କି ବସେଇବୁ ଆଉ ପାଣିର ସୁବିଧା ଆପଣଙ୍କୁ ହେବ। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ତାଙ୍କର କୌଣସି ଯୋଜନା ବି ଦେଇନାହାନ୍ତି, କିଛି ନାହିଁ। ଆମେ ତାପରେ କହିଲୁ ଯେ ନାଇଁ, ଟ୍ୟାଙ୍କର ପାଣି ବି ବୁଲାଯାଉ ଆମ ସାହିକୁ, ବର୍ଷା ଦିନଟା ବି ବୁଲାନ୍ତୁ ବୋଲି କହିବାରୁ ହଁ ଆମେ କଥା ହେବୁ, ତାପରେ ଆପଣଙ୍କୁ ଛାଡ଼ିବୁ ବୋଲି କହିଲେ। ସେଇଟା ବି କିଛି କଲେନି। ଆଜି ପର୍ଯ୍ୟନ୍ତ କେମିତି ହଇରାଣ ହେଉଛନ୍ତି ଲୋକମାନେ। ପିଲା ଛୁଆ ବି ପିଇବା ପାଇଁ ପାଣି ଟିକେ ବି ବହୁତ କଷ୍ଟ ହେଉଛି। ଏଠି ଛିଡ଼ା ହେଇ ହେଇ ଘଣ୍ଟା ଘଣ୍ଟା କାଳ ପାଣି ନେବା ପାଇଁ ବହୁତ କଷ୍ଟ ହେଉଛି। ବାଲ୍ଟିରେ ପାଣି ଧରିଗଲେ ରୋଷେଇ ହେଉଛି, ଆଉ ଥରେ ପୁଣି ଆସିକି ଆଉ ଥରେ ଜଗିବାକୁ ପଡ଼ୁଛି। ଆପଣ ତ ଦେଖୁଛନ୍ତି। ଯଦି ଏତିକି ହେଲା ପରେ ମଧ୍ୟ ଯଦି କିଛି ସେମାନେ ଇଏ କରିବେନି, ଆମର ବୁଝିବେନି କିଛି ସୁବିଧା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ରୁହ ରୁହ।
ଯାଇଥିଲୁ।
ଆପଣଙ୍କ ନାଁ କ'ଣ ମା?
ମୋ ନାଁ ସାଇବାଣୀ ବେହେରା, ଡଙ୍ଗି ସାହିର ବାସିନ୍ଦା ଲୋକ। ଆମେ ପାଣି ପାଇଁ ବହୁତ ହୀନସ୍ତା ହେଇଯାଉଛୁ। ସମସ୍ତେ ପାଣି ପାଇଁ ଲାଇନ୍ ଲାଗିକରି ରହିଲେ ବି ପାଣି ଟିକେ ବି ପାଉନାହିଁ ଆମେ। ପିଲା ଛୁଆ ଶୋଷର ଇଏ ହୋଇଯାଉଛନ୍ତି। ବାଲ୍ଟିଏ ପାଣି ନେଲେ ତ ରୋଷେଇ କରୁଛୁ ଆମେ, ପିଇବା ଲାଗି ବି ବହୁତ ହଇରାଣ ହେଇଯାଉଛନ୍ତି।
ନା।
କ'ଣ ପାଇଁ ଆଜି ଧାରଣା ବସିଛନ୍ତି?
ଆମେ କ'ଣ ପାଇଁ ବସିଛୁ ଯେ ଆମେ ଏଇ ଯେଉଁ ଭୂମିହୀନ ପରିବାର ସବୁ 60-70 ଘର ଅଛନ୍ତି ବାଉଦପୁର ହରିଜନ ଆଦିବାସୀ, ତାଙ୍କରି ପାଇଁ ଆମେ ହେଉଛି ବସିଛୁ ଏଠି। ତାଙ୍କର ପଟ୍ଟା ନାହିଁ କି ଘର ନାହିଁ କି ଛୁଆ ଭବିଷ୍ୟତରେ ପାଠ ପଢ଼ି ନାହାନ୍ତି, କିଛି ମାନେ ଦେଉନି। ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କହୁଛି ତମର କଟି ଯାଇଛି, କିଛି ନାହିଁ। ହଁ, ଶ୍ରୀଧର ଜେନା ସରପଞ୍ଚ ହେଇଛି। ତା ଭିତରେ ଶ୍ରୀଧର ଜେନା ସରପଞ୍ଚ 18ର ନେଲା ଆମ କତିରୁ, କହିଲା ଫର୍ମ ଆଣେ, ଆମେ ପକେଇମୁ, ତମର ଜାଗା ଆସିବ। ଜାଣିଲେ କି? ତା ଭିତରେ 30 ଟଙ୍କା ଲେଖା ନେଇଛି ସିଏ। ନେଲା ପରେ ବି ଫର୍ମ ପକା ହେଇଛି ଟୋଟାଲ ହେଇକିନା। ବର୍ତ୍ତମାନ କହିଲା ତମର ଗଭର୍ଣ୍ଣମେଣ୍ଟ ଲାଇନ୍ ହେଇଯାଇଛି ନା, ଗଭର୍ଣ୍ଣମେଣ୍ଟ ପ୍ଲାନ୍ ହେଇଯାଇଛି, ହବ, ଆମର ଏଠି ହବନି। ଯଦି ନ ହବ, ଆମ ପାଇଁ ଗରିବ ଆଦିବାସୀ ପାଇଁ ଯଦି ନାହିଁ, ତାହେଲେ କେମିତି ମିଶନ ଶକ୍ତି ଘର କେମିତି କ'ଣ ପାଇଁ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ? କ'ଣ ପାଇଁ ସେ ଘର କରୁଛନ୍ତି? ଘର କଥା କହିଲା ବେଳକୁ କହୁଛି ତମର ପଟ୍ଟା ନାହିଁ, ଆମେ ତମର ହେଇପାରିବନି। ଯଦି ମିଶନ ଶକ୍ତି ଘର ହେଇପାରିଲା, ତାହେଲେ ଆମ ଗରିବ ଆଦିବାସୀ ବର୍ତ୍ତମାନ ଆଜି ପଟ୍ଟା ଦେବେ, ଆମେ ଉଠିମୁ, ନହେଲେ ନାହିଁ। ନିର୍ଦ୍ଦିଷ୍ଟ କାଳ ଆମେ ଏଠି ବସିବୁ, ଯିବାର ନାହିଁ।
ଆପଣ ୟା ବିଷୟ ଉଚ୍ଚ ଅଧିକାରୀ
ତହସିଲଦାରକୁ ଜଣା ହେଇଛି, ବିଡ଼ିଓକୁ ଜଣା ହେଇଛି, ଆର୍ଆଇକି ଜଣା ହେଇଛି, ସରପଞ୍ଚକୁ ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି। ତାଙ୍କୁ ତହସିଲଦାର ବିଡ଼ିଓକୁ କହିଲା ବେଳକୁ ସେମାନେ କହୁଛନ୍ତି ଆମର ଉପର ଅଫିସର ପ୍ରେସର ଆସୁଛି, ଆମେ କ'ଣ କରିବୁ? ତା ମାନେ ତମେ ଚାକିରି କରୁଛ କ'ଣ ପାଇଁ? ସେ କହୁଛନ୍ତି ତମ ରେକର୍ଡ ତମ ନାଁ ନାହିଁ। ତାହେଲେ ରେକର୍ଡ ଯଦି ନାଁ ନାହିଁ, ଇଲେକ୍ସନ ଟାଇମରେ କ'ଣ ପାଇଁ ଯାଉଛ ଗାଁକୁ?
ଏବେ କ'ଣ ଚାହୁଁଛନ୍ତି?
ଇଏ ସଞ୍ଜୀବ ମଲ୍ଲିକ ଯାଇଥିଲା ଗଲା ବର୍ଷ ଇଲେକ୍ସନ ଟାଇମରେ। ତାକୁ ଯେତେବେଳେ ମା ମାନେ ଡାକି ନେଇ କହିଲେ, ସେ କ'ଣ କଲା? କହିଲା ଯିଏ ଯାହା ଏମଏଲଏ ହେଇଥିଲା, ଯାହା ହେଇଥିଲା ହେଇଥିଲା, ଆଉ ବର୍ତ୍ତମାନ ବାଉଦପୁର ଯେତିକି ହରିଜନ ଆଦିବାସୀ ଅଛନ୍ତି ତାଙ୍କୁ ମୁଁ ସମସ୍ତେ ପଟ୍ଟା ଯୋଗାଇ ଦେବି, ଯଦି ନ ଯୋଗାଇ ଦେବି ମୋ ବେକର ଜୁତା ମାଳ ଦେବ କହିକି ଆସିଥିଲା। ତାହେଲେ ବର୍ତ୍ତମାନ ଆଜିକି 3 ବର୍ଷ ହେଲା ସେ ଗୋଟେ ଏମଏଲଏ ହେଇଛି, ବାଉଦପୁର ପଞ୍ଚାୟତକୁ ଯାଇଛି, କାହାକୁ ମା ମାନଙ୍କୁ ପଚାରିଛି କିଛି ତମର କ'ଣ ଅସୁବିଧା ସୁବିଧା ହେଇଛି ବୋଲି?
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।